ଆଜି ପ୍ରମିଳା ଦେବୀଙ୍କ ବୋହୂ ଆୟେଶାର ମୁହଁ ଦେଖା ରସମ ଥିଲା। ସମସ୍ତେ ନୂତନ ବଧୂକୁ ଦେଖିବା ଏବଂ ତାଙ୍କୁ ଆଶୀର୍ବାଦ କରିବା ପାଇଁ ଉତ୍ସୁକ ଥିଲେ। ପ୍ରମିଳା ଦେବୀ ତାଙ୍କ ଝିଅ ରିତୁକୁ ଧୀରେ ଧୀରେ କହିଲେ, "ମା, ଯା, ତୋ ଭାଉଜଙ୍କୁ କହ ଯେ ଅତିଥିମାନେ ଆସିସାରିଛନ୍ତି। ତାଙ୍କୁ ଭଲ ଭାବରେ ରେଡି ହେଇ ଆସିବାକୁ କୁହ।" ଏକ ନିରୀହ ହସ ସହିତ ରିତୁ ତାଙ୍କ ଭାଉଜଙ୍କ ରୁମ୍ ଆଡ଼କୁ ଗଲା। କିନ୍ତୁ ହଠାତ୍ ତାଙ୍କ ଭାଉଜ ଆୟେଶା ଦ୍ରୁତଗତିରେ ଉଭା ହେଲେ। ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲେ। ସମସ୍ତଙ୍କ ଆଖିରେ ଆଶ୍ଚର୍ଯ୍ୟ ଭରି ହେଇଗଲା, କାରଣ ସମସ୍ତେ ଆଶା କରିଥିଲେ ଯେ ନୂତନ ବୋହୂ ଏକ ଭାରି ସୁନ୍ଦର ଶାଢ଼ୀ ଏବଂ ଅଳଙ୍କାର ପିନ୍ଧି ବାହାରକୁ ଆସିବ। କିନ୍ତୁ ଆୟେଶା ଜିନ୍ସ ଏବଂ ଟପ୍ ପିନ୍ଧି ସେଠାରେ ଠିଆ ହୋଇଥିଲା। ସେଠାରେ ଏବେ ନୀରବତା ଭାଙ୍ଗିଗଲା। ଧୀରେ ଧୀରେ ଫୁସଫୁସ ଆରମ୍ଭ ହେଲା, ଇଏ କ'ଣ? ନୂଆ ବୋହୂ ସମ୍ପୂର୍ଣ୍ଣ ଭିନ୍ନ ରୂପରେ ଆସିଛି। ଆଜିକାଲି ଶିକ୍ଷିତ ଝିଅମାନେ ମଧ୍ୟ। ସମସ୍ତଙ୍କ କଥା ଶୁଣି ପ୍ରମିଳା ଦେବୀଙ୍କ ମୁହଁ ଟିକେ ଲାଲ ହୋଇଗଲା। ସେ ପରିସ୍ଥିତିକୁ ଶାନ୍ତ କରିବାକୁ ଚେଷ୍ଟା କଲେ ଏବଂ ସ୍ନେହରେ କହିଲେ, "ବୋହୂ, ଯା ଏବଂ ଶାଢ଼ୀ ପିନ୍ଧିଦେ। ଅତିଥିମାନେ ତୁମର ମୁହଁ ଦେଖା ପାଇଁ ଆସିଛନ୍ତି।" କିନ୍ତୁ ଆୟେଶାଙ୍କ ଉତ୍ତର ସମସ୍ତଙ୍କ ହୃଦୟକୁ ବିଦ୍ଧ କଲା। ସେ କଡ଼ାକଡ଼ି କହିଲେ, "ମା, ତୁମେ ମୋତେ କ'ଣ କହିବାକୁ ଚାହୁଁଛ? ମୁଁ ଶିକ୍ଷିତ। ମୁଁ ତୁମ ପରି ଗାଉଁଲି ନୁହେଁ ଯେ 5 ମିଟର ଶାଢ଼ୀ ପିନ୍ଧି ବୁଲିବି। ଆମେ ମଡର୍ଣ୍ଣ, ସେଥିପାଇଁ ଆମେ ଜିନ୍ସ ଏବଂ ଟପ୍ ପିନ୍ଧୁ। ତୁମେ ଗାଁରୁ ଆସିଛ, ସେଥିପାଇଁ ତୁମର ଏତେ ପୁରୁଣା ଚିନ୍ତାଧାରା।" ଏସବୁ ଶୁଣି ଅତିଥିମାନେ ସ୍ତବ୍ଧ ହୋଇଗଲେ। ପ୍ରମିଳା ଦେବୀଙ୍କ ହୃଦୟ ଭରିଗଲା। ମନେ ହେଉଥିଲା ଯେପରି କେହି ତାଙ୍କୁ ନିଜ ମୁଠାରେ ଜୋର କରି ଧରିଛି। ସମ୍ପର୍କୀୟମାନେ ପରସ୍ପରକୁ ଚାହିଁଲେ। ବିଚରା ପ୍ରମିଳା ଦେବୀ, ଏ କି ପ୍ରକାରର ବୋହୂ ପାଇଗଲେ? କିନ୍ତୁ ପ୍ରମିଳା ଦେବୀ ଏକ ଗଭୀର ନିଶ୍ୱାସ ନେଲେ। ସେ ତାଙ୍କ ଲୁହକୁ ଅଟକାଇ ଟିକିଏ ହସି କହିଲେ, "ଓହ, ବହୁତ ଗରମ ହେଉଛି, ସେଥିପାଇଁ ବୋହୂ ଶାଢ଼ୀ ବଦଳାଇ ଦେଲା। ହଉ, ଠିକ୍ ଅଛି, ଆସ ଏବେ ଏହି ବିଧି ସାରିଦେବା।" ତାଙ୍କ ମନ ଭାଙ୍ଗି ଯାଇଥିଲା, କିନ୍ତୁ ପରିବାରର ସମ୍ମାନ ରକ୍ଷା କରିବା ପାଇଁ ସେ ତାଙ୍କ ଯନ୍ତ୍ରଣାକୁ ଲୁଚାଇ ରଖିଲେ। ସେ ଜାଣିନଥିଲେ ଯେ ଏହା କେବଳ ଆରମ୍ଭ। ପରଦିନରେ ଏହି ଘରର ଖୁସିରେ ଏପରି ଏକ ଝଡ଼ ଆସିବାକୁ ଯାଉଥିଲା ଯେ ତାକୁ ଭାବିଲା ବେଳକୁ ହୃଦୟ ଥରି ଉଠିଲା। ବିବାହ ପରଦିନ ଥିଲା ବୋହୂର ପ୍ରଥମ ରୋଷେଇ। ପ୍ରମିଳା ଦେବୀ ସକାଳଠାରୁ ପୂଜାପାଠରେ ବ୍ୟସ୍ତ ଥିଲେ। ସେ ଚୁପଚାପ କ୍ଷୀରି ପ୍ରସ୍ତୁତ କରି ତାକୁ ରୋଷେଇ ଘରେ ରଖିଦେଇଥିଲେ। ତାଙ୍କ ହୃଦୟରେ ଏକ ଅଦ୍ଭୁତ ଚିନ୍ତା ଥିଲା ଯେ ଆଜି ଗତକାଲି ଭଳି ପରିଣାମ ତାଙ୍କୁ ଭୋଗିବାକୁ ନ ପଡ଼ୁ। ଏହି ସମୟରେ ରିତୁ ଉତ୍ସାହରେ ପୂର୍ଣ୍ଣ ହେଇ ତାଙ୍କ ଭାଉଜଙ୍କ ରୁମ୍ ଆଡ଼କୁ ଦୌଡ଼ିଗଲା। "ଭାଉଜ, ମା ତୁମକୁ ରୋଷେଇ ଘରକୁ ଡାକିଛନ୍ତି। ଆଜି ତୁମର ପ୍ରଥମ ରୋଷେଇ ଏବଂ ହଁ, ମୋ ପାଇଁ ଟିକେ ମ୍ୟାଗି ତିଆରି କରିଦେବ।" ଏହା ଶୁଣି ଆୟେଶା ରାଗିଗଲା। "ରିତୁ, ଯଦି ତୁମର ମ୍ୟାଗି ଦରକାର ତେବେ ନିଜେ ବନେଇ ଖାଇଦିଅ। ମୁଁ ତୁମର ଚାକରାଣୀ ନୁହେଁ। ମୁଁ କେବଳ ବାଧ୍ୟ ହେଇ ରୋଷେଇ ଘରକୁ ଯାଉଛି। ଏବଂ ହଁ, ମନେ ରଖ, ମୁଁ ଜଣେ ଇଞ୍ଜିନିୟର, ତୁମ ପରି ଜଣେ ସାଧାରଣ ଝିଅ ନୁହେଁ। ତୁମର ଶିକ୍ଷାର ସ୍ତର ମୋ ତୁଳନାରେ କିଛି ନୁହେଁ। ତୁମେ ଅତି ବେଶୀରେ 5000 ଟଙ୍କାର ଚାକିରି କରିପାରିବ, ଯେତେବେଳେ ମୋର ପ୍ୟାକେଜ ଲକ୍ଷ ଲକ୍ଷ ଟଙ୍କାର ରହିବ। ଏହି ଘର ମୋର ଏବଂ ତୁମର ଭାଇଙ୍କ ଟଙ୍କାରେ ଚାଲିବ, ତୁମର ନୁହେଁ। ଏହା ଶୁଣି ରିତୁର ମୁହଁ ଫିକା ପଡ଼ିଗଲା। ତା ଆଖିରୁ ଲୁହ ଝରିଗଲା। ଏମିତି ଲାଗୁଥିଲା ଯେମିତି କେହି ତା ହୃଦୟକୁ ତୀର ମାରିଦେଇଛି। ସେ ଧୀରେ କହିଲା, "ଭାଉଜ, ମୁଁ ଖାଲି ମଜା କରୁଥିଲି।" କିନ୍ତୁ ଆୟେଶା ତା ଆଡ଼କୁ ଚାହିଁ ରୋଷେଇ ଘରକୁ ଚାଲିଗଲା। ସେ ପ୍ରମିଳା ଦେବୀ ପୂର୍ବରୁ ତିଆରି କରିଥିବା କ୍ଷୀରି ପାତ୍ର ଦେଖିଲେ। ଯେତେବେଳେ ଅତିଥିମାନଙ୍କୁ କ୍ଷୀରି ପରିବେଷଣ କରାଗଲା, ସମସ୍ତେ ଆଶା କଲେ ଯେ ବୋହୂ ସେମାନଙ୍କ ପାଦ ଛୁଇଁ ଆଶୀର୍ବାଦ ନେବ। କିନ୍ତୁ ଆୟେଶା ପୁଣି ସମସ୍ତଙ୍କ ସାମ୍ନାରେ କହିଲା, "ମା, ତୁମେ କ'ଣ ଭାବୁଛ ମୁଁ କୋଉ ପୁରୁଣା ଯୁଗର ବୋହୂ? ଏତେ ଲୋକଙ୍କ ପାଦ ଛୁଇଁବା ମୋର କ୍ଷମତା ବାହାରେ। ମୁଁ ଜଣେ ଇଞ୍ଜିନିୟର। ତୁମେ ମୋର ପ୍ୟାକେଜ କ'ଣ ଜାଣ? ମୁଁ ଏତେ ଛୋଟ କାମ କରିବି ବୋଲି ଆଶା କର ନାହିଁ।" ପୁଣି ନୀରବତା ପଡ଼ିଗଲା। ଅତିଥିମାନେ ଫୁସଫୁସ କରିବାକୁ ଲାଗିଲେ, ପ୍ରମିଳା ଦେବୀଙ୍କର ଭାଗ୍ୟ ଖରାପ। ସମସ୍ତ ଶିକ୍ଷା ସତ୍ତ୍ୱେ ବୋହୂର କୌଣସି ସଂସ୍କାର ନାହିଁ। ପ୍ରମିଳା ଦେବୀଙ୍କ ହୃଦୟ ଭାଙ୍ଗି ଯାଉଥିଲା। ତଥାପି ସେ ପୁଣି ହସିଦେଇ କହିଲେ, "ହଉ, ଠିକ୍ ଅଛି। ରୀତିନୀତି କେବଳ ପାଳନ କରିବା ପାଇଁ ହୋଇଥାଏ।" କିନ୍ତୁ ତାଙ୍କ ହସ ପଛରେ ଯନ୍ତ୍ରଣାର ଏକ ସମୁଦ୍ର ଥିଲା। ସେହି ରାତିରେ ଯେତେବେଳେ ସମସ୍ତେ ଶୋଇବାକୁ ଗଲେ, ପ୍ରମିଳା ଦେବୀଙ୍କ ହୃଦୟ ବାରମ୍ବାର ପ୍ରଶ୍ନ କରିବାକୁ ଲାଗିଲା, ମୁଁ କ'ଣ ପ୍ରକୃତରେ ଏତେ ଭୁଲ ସମୟ ବଦଳି ଯାଇଛି ଏବଂ ମୁଁ ପଛରେ ରହିଯାଇଛି। କ'ଣ କେହି ମୋର ଶିକ୍ଷା, ମୋର ପରିଚୟ ଆଉ ମନେ ରଖିନାହାନ୍ତି? ତାଙ୍କ ମନରେ ଥିବା ପୁସ୍ତକର ପୃଷ୍ଠାଗୁଡ଼ିକ ଗୋଟିଏ ଗୋଟିଏ କରି ଖୋଲିବାକୁ ଲାଗିଲା। ଏହା କିଛି ବର୍ଷ ପୂର୍ବର କଥା। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଏକ ବଡ଼ ହଲ୍, ଯେଉଁଠାରେ ସେ ପ୍ରଫେସର ପ୍ରମିଳା ମଲହୋତ୍ରା ଭାବରେ ପରିଚିତ ଥିଲେ। ତାଙ୍କ ବକ୍ତୃତା ସମୟରେ ଛାତ୍ରଛାତ୍ରୀମାନେ ତାଳି ବଜାଉଥିଲେ, ନୋଟ୍ କରୁଥିଲେ ଏବଂ ସମସ୍ତେ କହୁଥିଲେ, ପ୍ରମିଳା ମ୍ୟାଡାମଙ୍କ ବିନା ପାଠପଢ଼ା ଅସମ୍ପୂର୍ଣ୍ଣ। ପ୍ରମିଳା ଦେବୀ କେବଳ ପାଠ ପଢ଼ାଉନଥିଲେ, ବରଂ ପିଲାମାନଙ୍କୁ ଜୀବନର ଉଚିତ ରାସ୍ତା ଦେଖାଉଥିଲେ। ସେ ନିଜ ଦରମାରୁ ଅନେକ ଗରିବ ପିଲାଙ୍କ ଫିସ୍ ଭରୁଥିଲେ। କିନ୍ତୁ ପରେ ଭାଗ୍ୟ ଏପରି ମୋଡ଼ ନେଇଥିଲା, ଯାହା ତାଙ୍କ ଦୁନିଆକୁ ସମ୍ପୂର୍ଣ୍ଣ ବଦଳାଇ ଦେଲା। ତାଙ୍କ ସ୍ୱାମୀ ହଠାତ୍ ହୃଦଘାତରେ ମୃତ୍ୟୁବରଣ କଲେ। ପୁଅ ଶିବମ ସେତେବେଳେ ମାତ୍ର 12 ବର୍ଷ ବୟସର ଥିଲା ଏବଂ ତାଙ୍କ ଝିଅ ରିତୁ 8 ବର୍ଷ ବୟସର ଥିଲା। ଉଭୟଙ୍କ ଆଖିରେ ଭୟ ଏବଂ ଶୂନ୍ୟତା ଥିଲା। ସେହିଦିନଠାରୁ ପ୍ରମିଳା ଦେବୀ ନିଷ୍ପତ୍ତି ନେଇଥିଲେ ଯେ ଯଦିଓ ତାଙ୍କୁ ତାଙ୍କର ପରିଚୟ ହରାଇବାକୁ ପଡ଼େ, ତେବେ ସେ ତାଙ୍କ ପିଲାମାନଙ୍କୁ ମଣିଷ କରିବାରେ କୌଣସି ପ୍ରକାରର ସାଲିସ କରିବେ ନାହିଁ। ସେ ବିଶ୍ୱବିଦ୍ୟାଳୟର ଚାକିରି ଛାଡ଼ି ଲକ୍ଷ୍ନୌ ଚାଲି ଆସିଥିଲେ। ତାଙ୍କ ବୃଦ୍ଧ ଶ୍ୱଶୁର ଅସୁସ୍ଥ ଥିଲେ ଏବଂ ତାଙ୍କୁ ଯତ୍ନର ଆବଶ୍ୟକତା ଥିଲା। ଘର ଚଲାଇବା ପାଇଁ ସେ ଟ୍ୟୁସନ ପାଠପଢ଼ା ଆରମ୍ଭ କରିଥିଲେ। ପ୍ରତ୍ୟେକ ମୁହୂର୍ତ୍ତକୁ ଯନ୍ତ୍ରଣାରେ ବିତାଉଥିଲେ, କିନ୍ତୁ ପ୍ରତିଦିନ ସକାଳେ ତାଙ୍କ ପିଲାମାନଙ୍କ ମୁହଁ ଦେଖି ସେ ପୁଣି ଉଜ୍ଜୀବିତ ହୋଇଯାଉଥିଲେ। ଆଜି ସେହି ମା, ଯିଏ ଅନ୍ୟ ପିଲାମାନଙ୍କୁ ଜୀବନରେ ଆଗକୁ ବଢ଼ିବା ପାଇଁ ରାସ୍ତା ଦେଖାଉଥିଲେ, ଆଜି ନିଜ ଘରେ ତାଙ୍କୁ ନିରକ୍ଷର ବୋଲି କୁହାଯାଉଥିଲା। ଆୟେଶାକୁ ଏହି ସତ୍ୟ ବିଷୟରେ କୌଣସି ଧାରଣା ନଥିଲା। ପରଦିନ ସକାଳେ ଶିବମ ଅଫିସ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ। ସେ ତାଙ୍କ ମାଙ୍କୁ ଚୁପ୍ ବସିଥିବାର ଦେଖି ପାଖକୁ ଯାଇ କହିଲେ, "ମା, ତୁମେ ଠିକ୍ ଅଛ ତ?" ପ୍ରମିଳା ଦେବୀ ହସିକି ଉତ୍ତର ଦେଲେ, "ବାବା, ମୁଁ ଭଲ ଅଛି।" କିନ୍ତୁ ତାଙ୍କ କଥାରେ ଥିବା କମ୍ପନ ଶିବମଙ୍କ ହୃଦୟକୁ ଚୂର୍ଣ୍ଣ କଲା। ସେହି ସମୟରେ ଆୟେଶା ହସି ହସି ତାଙ୍କ ସାଙ୍ଗମାନଙ୍କ ସହିତ ଫୋନରେ କଥା ହେଉଥିଲେ। ସେମାନଙ୍କୁ କହୁଥିଲେ, "ମୋ ଶାଶୁ ଜଣେ ଗାଉଁଲି ମହିଳା। ସେ ପ୍ରତ୍ୟେକ ଛୋଟ ଛୋଟ କଥା ଉପରେ, ସଂସ୍କୃତି ଏବଂ ପରମ୍ପରା ଉପରେ ଭାଷଣ ଦେବାକୁ ଲାଗନ୍ତି। ଆଜିକାଲି କେଉଁ ମହିଳା ମୁଣ୍ଡରେ ଓଢ଼ଣା ଦେଇ ବୁଲୁଛନ୍ତି କହିଲ? ସତ କହିବାକୁ ଗଲେ ମୁଁ ତାଙ୍କୁ ମୋ ଶାଶୁ ବୋଲି କହିବାକୁ ଲଜ୍ଜା ଅନୁଭବ କରୁଛି।" ଏହି କଥାଗୁଡ଼ିକ ଶୁଣି ଶିବମଙ୍କ ମୁହଁ କଠୋର ହୋଇଗଲା। ସେ କହିଲେ, "ଆୟେଶା, ଶବ୍ଦଗୁଡ଼ିକର ଭାର ଭାରି ହେଇଯାଉଛି। ଆଉ ହଁ, ତୁମେ କଳ୍ପନା ମଧ୍ୟ କରିପାରିବ ନାହିଁ ଯେ ମୋ ମା କ'ଣ ସହ୍ୟ କରିଛନ୍ତି। ତୁମେ ଏଠାରେ ଯେଉଁ ମର୍ଯ୍ୟାଦାର ସହିତ ଠିଆ ହୋଇଛ, ତାହାର ମୂଳଦୁଆ ତାଙ୍କ ତ୍ୟାଗ ଉପରେ ନିର୍ମିତ।" ଆୟେଶା ହସି ହସି କହିଲେ, "ଓ ପ୍ଲିଜ୍ ଶିବମ, ମୋତେ ଭାଷଣ ଦିଅ ନାହିଁ। ମୁଁ ଜାଣିଛି ତୁମ ମା ନିଶ୍ଚୟ କଷ୍ଟ କରିଥିବେ, ସେ ଲୋକଙ୍କ ଘରେ କାମ କରିଥିବେ। କିନ୍ତୁ ମୁଁ ଜଣେ ଇଞ୍ଜିନିୟର, ମୋର ସ୍ତର ଭିନ୍ନ।" ତାଙ୍କ କଥା ଶିବମଙ୍କ ହୃଦୟରେ ପଥର ପରି ପଡ଼ିଲା। କିନ୍ତୁ ସେ ନୀରବ ରହିଲେ, କାରଣ ଜଣେ ସ୍ୱାମୀର ସବୁଠାରୁ ବଡ଼ ଯନ୍ତ୍ରଣା ହେଉଛି ତାଙ୍କ ମା ଏବଂ ସ୍ତ୍ରୀ ମଧ୍ୟରେ କାନ୍ଥ ପରି ଛିଡ଼ା ହେବା। ଅନ୍ୟ କୋଠରୀରେ ରିତୁ ତାଙ୍କ ମାଙ୍କ ଆଖିରେ ଆର୍ଦ୍ରତା ଦେଖିପାରୁଥିଲେ। ସେ ତାଙ୍କ ମାଙ୍କ ହାତ ଧରି କହିଲେ, "ମା, ତୁମେ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରୁଥିଲ, କିନ୍ତୁ ଆଜି ତୁମେ ଏକା ହେଇଯାଉଛ। ମୁଁ ଆଶା କରୁଛି ଭାଉଜ ତୁମର ପ୍ରକୃତ ସ୍ୱଭାବ ଜାଣିପାରିବେ।" ପ୍ରମିଳା ଦେବୀ କହିଲେ, "ମାରେ, ସମସ୍ତଙ୍କୁ ସତ ଜାଣିବାର ସମୟ ନିଜେ ନିଜେ ଆସିଯାଏ। ଆମକୁ କେବଳ ଧୈର୍ଯ୍ୟ ରଖିବାକୁ ପଡ଼େ।" ତାଙ୍କ କଥାରେ ଗଭୀର କ୍ଳାନ୍ତି ଥିଲା, କିନ୍ତୁ ଏକ ଅଟଳ ବିଶ୍ୱାସ ମଧ୍ୟ ଥିଲା। ସେହି ରାତିରେ ଆକାଶରେ ଜହ୍ନ ଉଜ୍ଜଳ ଭାବରେ ଝଲସୁଥିଲା, କିନ୍ତୁ ମହଲର ଅଗଣାରେ ଏକ ଅଦ୍ଭୁତ ନୀରବତା ଥିଲା। କେହି ଜାଣିନଥିଲେ ଯେ ଭାଗ୍ୟ ଖୁବ୍ ଶୀଘ୍ର ଘରର ଗତି ବଦଳାଇ ଦେବ। ପରଦିନ ଆୟେଶା ତାଙ୍କ ବନ୍ଧୁମାନଙ୍କ ସହିତ ଏକ ପାର୍ଟି ଯୋଜନା କରୁଥିଲେ। ସେ ତାଙ୍କ ସମ୍ପର୍କୀୟ ଭାଇ କୁନାଲକୁ ମଧ୍ୟ ନିମନ୍ତ୍ରଣ କରିଥିଲେ। କୁନାଲ ଦୁବାଇରୁ ଆସୁଥିଲେ। ହଠାତ୍ ସନ୍ଧ୍ୟାରେ ଡୋରବେଲ୍ ବାଜିଲା। ରିତୁ ଦ୍ୱାର ଖୋଲିବାକୁ ଦୌଡ଼ି ଆସିଲା। ତାଙ୍କ ସମ୍ମୁଖରେ ଜଣେ ଯୁବକ ଠିଆ ହୋଇଥିଲେ। ତାଙ୍କ ମୁହଁରେ ଆଶ୍ୱସ୍ତି ଏବଂ ଆଖିରେ ଚମକ ଥିଲା। "ତୁମେ କିଏ?" ରିତୁ ପଚାରିଲା। ସେ ହସିଲେ, "ମୁଁ କୁନାଲ, ଆୟେଶାର ଭାଇ, ଦୁବାଇରୁ ଆସିଛି।" ରିତୁ ତୁରନ୍ତ କହିଲା, "ଭିତରକୁ ଆସ।" ସେହି ମୁହୂର୍ତ୍ତରେ ପ୍ରମିଳା ଦେବୀ ରୋଷେଇ ଘରୁ ବାହାରି ଆସିଲେ। ଯେତେବେଳେ ସେ କୁନାଲକୁ ଦେଖିଲେ, ସେ କେବଳ ଆନୁଷ୍ଠାନିକ ଭାବରେ ହସିଲେ, "ବାବା, ବସ, ଆୟେଶା ଶୀଘ୍ର ଆସିବ।" କିନ୍ତୁ ପର ମୁହୂର୍ତ୍ତରେ କୁନାଲ ହଠାତ୍ ପ୍ରମିଳା ଦେବୀଙ୍କ ଆଡ଼କୁ ଫେରି ତାଙ୍କ ପାଦ ଛୁଇଁ କହିଲେ, "ମ୍ୟାଡ଼ାମ, ଆପଣ ଏଇଠି ଅଛନ୍ତି? ମୁଁ ବର୍ଷ ବର୍ଷ ଧରି ଆପଣଙ୍କୁ ଖୋଜୁଛି। ଆଜି ଆପଣଙ୍କୁ ପାଇ ମୁଁ ମୋ ମାଆଙ୍କୁ ପାଇଗଲା ପରି ଲାଗୁଛି।" ପ୍ରମିଳା ଦେବୀ ନିର୍ବାକ ହୋଇଗଲେ। "ଓ, ତୁମେ କିଏ?" କୁନାଲ କାନ୍ଦି ପକାଇଲେ। "ମ୍ୟାଡ଼ାମ, ମୁଁ କୁନାଲ, ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଆପଣଙ୍କର ପୁରୁଣା ଛାତ୍ର। ଆପଣଙ୍କର ମନେ ଅଛି କି, ମୋ ପାଖରେ ମୋର ଫିସ୍ ଦେବାକୁ ଟଙ୍କା ନଥିଲା। ଏପରିକି ବହି କିଣିବା ପାଇଁ ମଧ୍ୟ ଟଙ୍କା ନଥିଲା। ଯଦି ଆପଣ ସେଦିନ ମୋର ଫିସ୍ ଦେଇନଥାନ୍ତେ କିମ୍ବା ମୋତେ ମାଗଣା ଟ୍ୟୁସନ୍ କରିନଥାନ୍ତେ, ତେବେ ମୁଁ ଆଜି କିଛି ବି ନଥାନ୍ତି। ମୁଁ ଆଜି ଯାହା ବି ଅଛି, ଆପଣଙ୍କ ଯୋଗୁଁ।" ଘରେ ନୀରବତା ଖେଳିଗଲା। ରିତୁ ଆଶ୍ଚର୍ଯ୍ୟ ହୋଇଗଲା। ଶିବମ ଦ୍ୱାର ପାଖରେ ଠିଆ ହୋଇ ସେ ଦୃଶ୍ୟ ଦେଖୁଥିଲେ। କିନ୍ତୁ ସେତିକି ବେଳେ ଆୟେଶା ଭିତରୁ ଆସିଲେ। ସେ ଦେଖିଲେ ତାଙ୍କ ଭାଇ ତାଙ୍କ ଶାଶୁଙ୍କ ପାଦ ଛୁଇଁ ତାଙ୍କୁ ମା ବୋଲି ଡାକୁଛନ୍ତି। ତାଙ୍କ ମୁହଁରେ କ୍ରୋଧ ଏବଂ ଆଶ୍ଚର୍ଯ୍ୟ ଉଭୟ ଦେଖାଯାଉଥିଲା। "କୁନାଲ, ତୁମେ ଏ କ'ଣ କରୁଛ? ସେ ମୋ ଶାଶୁ, ଗାଉଁଲି ମୂର୍ଖ। ତୁମେ ତାଙ୍କୁ ମା କାହିଁକି ଡାକୁଛ?" କୁନାଲ ଗମ୍ଭୀର ସ୍ୱରରେ କହିଲା, "ଆୟେଶା, ଚୁପ୍ ରୁହ। ତୁମେ ଜାଣିନାହଁ ସେ କିଏ। ଇଏ ହେଉଛନ୍ତି ପ୍ରମିଳା ମ୍ୟାଡ଼ାମ, ଦିଲ୍ଲୀ ବିଶ୍ୱବିଦ୍ୟାଳୟର ସବୁଠାରୁ ସମ୍ମାନିତ ପ୍ରଫେସର। ସେ ଅଗଣିତ ପିଲାଙ୍କ ଜୀବନ ଗଢ଼ିଛନ୍ତି। ମୁଁ କେବଳ ଏକ ଉଦାହରଣ। ଏହା ଶୁଣି ଆଇସାଙ୍କ ପାଦତଳୁ ମାଟି ଖସିଗଲା। ତାଙ୍କ ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା। ନା, ଇଏ କେମିତି ହୋଇପାରେ? ମା, ଆପଣ ଜଣେ ପ୍ରଫେସର, କିନ୍ତୁ ଆପଣ ମୋତେ କାହିଁକି କହିଲେ ନାହିଁ? ପ୍ରମିଳା ଦେବୀ ସ୍ଥିର ହୋଇ ଠିଆ ହୋଇ ରହିଲେ। ତାଙ୍କ ଆଖିରୁ ଲୁହ ଝରୁଥିଲା, କିନ୍ତୁ ତାଙ୍କ ସ୍ୱର ଅଟଳ ଥିଲା। ମା, ମୁଁ କେବେ ଚାହୁଁନଥିଲି ଯେ ମୋର ପରିଚୟ ମୋ ପରିବାରଠାରୁ ବଡ଼ ହେଉ। ମୋ ପାଇଁ ମୋ ପିଲାମାନେ ମୋର ପ୍ରକୃତ ପରିଚୟ। କିନ୍ତୁ ତୁମେ ମୋତେ କେବେ କହିବାକୁ ସୁଯୋଗ ଦେଲ ନାହିଁ। ଆୟେଶାର ମୁଣ୍ଡ ବୁଲେଇ ଦେଲା। ଗତକାଲିର ପ୍ରତିଛବି ତା ଆଖି ଆଗରେ ଉଡ଼ି ବୁଲିଲା। ସେହି ମୁହୂର୍ତ୍ତ ଯେତେବେଳେ ସେ ସମସ୍ତଙ୍କ ସମ୍ମୁଖରେ ତାଙ୍କୁ ମୂର୍ଖ ବୋଲି କହିଥିଲେ। ସେହି ମୁହୂର୍ତ୍ତ ଯେତେବେଳେ ସେ ପ୍ରଥମ ରୋଷେଇ ସମୟରେ ତାଙ୍କୁ ପରିହାସ କରିଥିଲେ। ସେହି ମୁହୂର୍ତ୍ତ ଯେତେବେଳେ ସେ ତାଙ୍କ ନିଜ ସମ୍ପର୍କୀୟଙ୍କ ସମ୍ମୁଖରେ ତାଙ୍କୁ ଗାଉଁଲି ମଫୁ ବୋଲି କହି ଅପମାନ କରିଥିଲେ। ଏବେ ସତ୍ୟ ଖୋଲାଖୋଲି ବାହାରକୁ ଆସିଗଲା, ଯାହା ସେ କେବେ ଆକଳନ ମଧ୍ୟ କରିନଥିଲେ। ସବୁଆଡ଼େ ତାଙ୍କର ସମ୍ମାନ କରାଯାଉଥିଲା। ଆୟେଶାର ଗର୍ବ ଭାଙ୍ଗିରୁଜି ଚୁରମାର ହେବାକୁ ଲାଗିଲା। କିନ୍ତୁ ଭିତରେ ଭିତରେ ସେ ତଥାପି ବିଶ୍ୱାସ କରିପାରିଲେ ନାହିଁ। ରୁମ୍ର ପରିବେଶ ଏମିତି ଥିଲା ଯେ ସମସ୍ତଙ୍କ ଆଖି ଓଦା ହେଇଗଲା। କିନ୍ତୁ ଏକ ଅକୁହା ଝଡ଼ ପବନରେ ଘୁରି ବୁଲୁଥିଲା। କିଛି ସମୟ ପରେ କୁନାଲ ଚାଲିଗଲେ, କିନ୍ତୁ ଆୟେଶା ରାତିସାରା ଶୋଇପାରିଲା ନାହିଁ। କୁନାଲର କଥା ତାଙ୍କ କାନରେ ପ୍ରତିଧ୍ୱନିତ ହେଲା, ଏହି ପ୍ରମିଳା ମ୍ୟାଡାମ ହିଁ ମୋ ଜୀବନ ଗଢ଼ିଛନ୍ତି। ତା ହୃଦୟ ତାକୁ ବାରମ୍ବାର କହୁଥିଲା ଯେ ଏସବୁ ଏକ ଭ୍ରମ। ନା, ମୋ ଶାଶୁ ଏତେ ଭଲ ପ୍ରଫେସର ହୋଇପାରିବେ ନାହିଁ। ସେ ଏସବୁ ଭୁଲି ଶୋଇବାକୁ ଚେଷ୍ଟା କଲା। କିଛି ଦିନ ଏହିପରି ବିତିଗଲା। ଗୋଟିଏ ଦିନ ଡୋରବେଲ୍ ବାଜିଲା। ରିତୁ ଦ୍ୱାର ଖୋଲିଲା ଏବଂ ସେଠାରେ କିଛି ଲୋକ ମିଠା ଏବଂ ଉପହାର ଧରି ଠିଆ ହୋଇଥିଲେ। ନମସ୍କାର, ଏହା କ'ଣ ପ୍ରମିଳା ମ୍ୟାଡାମଙ୍କ ଘର? ହଁ, ତୁମେ କିଏ? ରିତୁ ପଚାରିଲା। ଆମେ ତାଙ୍କର ପୁରୁଣା ଛାତ୍ର। ଆଜି ଗୁରୁ ଦିବସ, ତେଣୁ ଆମେ ଭାବିଲୁ ଯେ ଆମେ ଆମ ମ୍ୟାଡାମଙ୍କର ମଙ୍ଗଳ କାମନା କରିବୁ। ଏହା ଶୁଣି ପ୍ରମିଳା ଦେବୀ ବାହାରକୁ ଆସିଲେ। ତାଙ୍କୁ ଦେଖି ସମସ୍ତେ ଭାବପ୍ରବଣ ହୋଇଗଲେ। ଝିଅଟି ତାଙ୍କ ପାଦ ଧରି କହିଲା, ମ୍ୟାଡାମ, ଯଦି ଆପଣ ନଥାନ୍ତେ, ମୁଁ କେବେ ସ୍ୱର୍ଣ୍ଣ ପଦକ ଜିତି ନଥାନ୍ତି। ଆପଣ ମୋତେ କଲେଜରେ ସ୍କଲାରସିପ୍ ଦେଇଥିଲେ। ଠିକ୍ ସେତିକି ବେଳେ ଆଉ ଜଣେ ଝିଅ ମିଠା ବକ୍ସ ଦେଇ କହିଲା, ମ୍ୟାଡାମ, ଆଜି ମୁଁ ଜଣେ ସଫଳ ଡାକ୍ତର ହେବାର କାରଣ ଆପଣ। ଆପଣ ଘଣ୍ଟା ଘଣ୍ଟା ଧରି ମୋତେ ପାଠ ପଢ଼ାଇଥିଲେ। ମୁଁ କେବେ ବି ଆପଣଙ୍କ ଋଣ ପରିଶୋଧ କରିପାରିବି ନାହିଁ। ପ୍ରମିଳା ଦେବୀଙ୍କ ଆଖିରୁ ଲୁହ ଝରି ଆସିଲା। ମା, ମୁଁ କେବଳ ମୋର କର୍ତ୍ତବ୍ୟ କରିଛି। ତୁମେ ସମସ୍ତେ ପ୍ରକୃତ କଠିନ ପରିଶ୍ରମ କରିଛ। କିନ୍ତୁ ତାଙ୍କ ଛାତ୍ରଛାତ୍ରୀମାନେ ଗୋଟିଏ ସ୍ୱରରେ କହିଲେ, ନା ମ୍ୟାଡ଼ାମ, ଆପଣ କେବଳ ଜଣେ ଶିକ୍ଷୟିତ୍ରୀ ନୁହନ୍ତି, ଆପଣ ଆମର ମା। ଏସବୁ ଶୁଣି ଆୟେଶା ବାହାରକୁ ଆସିଲେ ଏବଂ ସେମାନଙ୍କୁ ଚାହିଁ ଭାବିବାକୁ ଲାଗିଲେ, ମୋ ଶାଶୁ କ'ଣ ପ୍ରକୃତରେ ଜଣେ ପ୍ରଫେସର? କିନ୍ତୁ ଏହା କିପରି ହୋଇପାରେ? ସେ ସେପରି ଦେଖାଯାଉନାହାନ୍ତି। ଠିକ୍ ସେତିକି ବେଳେ ଜଣେ ଛାତ୍ର ତାଙ୍କୁ ଏକ ଫୁଲତୋଡ଼ା ଦେଇ କହିଲା, ମ୍ୟାଡ଼ାମ, ଆପଣଙ୍କ ବିନା ଆମର ଜୀବନ ଅସମ୍ପୂର୍ଣ୍ଣ ଥିଲା। ଆମେ ଏବେ ବି ଆପଣଙ୍କୁ ପ୍ରତିବର୍ଷ ମନେ ରଖିଛୁ। ଆୟେଶାଙ୍କ ଗର୍ବ ବରଫ ପରି ତରଳିଗଲା। ତାଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। କିନ୍ତୁ ସେ କୌଣସି ପ୍ରକାରେ ନିଜକୁ ନିୟନ୍ତ୍ରଣ କରିପାରିଲେ। ଏତେ ସମ୍ମାନ ପାଇବା ପରେ ମଧ୍ୟ ପ୍ରମିଳା ଦେବୀଙ୍କ ମୁହଁରେ ଗର୍ବର କୌଣସି ଚିହ୍ନ ନଥିଲା।
ସେ କେବଳ ହସିଦେଇ ସମସ୍ତଙ୍କୁ ଆଶୀର୍ବାଦ କରି କହିଲେ, "ପିଲାମାନେ, ମୁଁ ଏହି ସମସ୍ତ ଦାୟିତ୍ୱରେ ବ୍ୟସ୍ତ ଥିଲି, କିନ୍ତୁ ତୁମେ ସମସ୍ତେ ମୋତେ ମନେ ରଖିଛ, ତାହା ଦେଖି ଆଶ୍ୱସ୍ତି ଲାଗିଲା।" ତାଙ୍କ କଥା ଶୁଣି ଆୟେଶାଙ୍କୁ ଲାଗିଲା ଯେପରି ତାଙ୍କ ଭିତରେ ହଜାର ହଜାର ତୀର ଲୁଚି ରହିଛି। ସେ ଭାବିଲା ଯେ ସେ ଏତେ ଅନ୍ଧ କେମିତି ହେଇଗଲା। ପିଲାମାନେ ଚାଲିଗଲେ। ସେ ଘରର ଅଗଣାରେ ଠିଆ ହୋଇଥିଲେ। ଏକ ଅସ୍ପଷ୍ଟ ନୀରବତା ଭାଙ୍ଗିଗଲା। ଶିବମ ଏବଂ ରିତୁ ସେମାନଙ୍କ ମାଆକୁ ଚାହିଁଲେ। ସେମାନଙ୍କ ଆଖି ଚମକୁଥିଲା। ଆୟେଶାର ଆଖି ଲୁହରେ ଭରିଗଲା। ହେ ଭଗବାନ, ମୁଁ କେତେ ବଡ଼ ପାପ କରିଛି। ମୁଁ ମୋ ନିଜ ଶାଶୁଙ୍କୁ ଅପମାନିତ କରିଛି, ଯିଏ ସମାଜର ଜଣେ ପ୍ରମୁଖ ବ୍ୟକ୍ତି। ଲଜ୍ଜାରେ ତାଙ୍କ ମୁଣ୍ଡ ନଇଁଗଲା। ସେ ଉଠି ପ୍ରମିଳା ଦେବୀଙ୍କ ପାଖକୁ ଯାଇ କହିଲେ, "ମା, ମୁଁ ଏକ ବଡ଼ ଭୁଲ କରିଛି। ମୁଁ ଭାବିଥିଲି ତୁମେ ଅଶିକ୍ଷିତ ଏବଂ ତୁମକୁ ଅପମାନିତ କରିଥିଲି, କିନ୍ତୁ ତୁମେ ମୋ ଚିନ୍ତାଠାରୁ ମଧ୍ୟ ବହୁତ ବଡ଼ ହୋଇଗଲ। ଦୟାକରି ମୋତେ କ୍ଷମା କରିଦିଅ ମା।" ପ୍ରମିଳା ଦେବୀ ତାଙ୍କ ବୋହୂକୁ ଉଠାଇ କହିଲେ, "ମା, ମଣିଷ ଭୁଲ କରିପାରେ, କିନ୍ତୁ ଜଣେ ପ୍ରକୃତ ମଣିଷ ହେଉଛି ଯିଏ ଭୁଲକୁ ସ୍ୱୀକାର କରେ ଏବଂ ତାକୁ ସଂଶୋଧନ କରେ। କିନ୍ତୁ ମନେ ରଖ ମା, କେବେ କାହାକୁ ଅପମାନିତ କର ନାହିଁ। କାହାକୁ ନିଜ ହିସାବରେ ଆଙ୍କିବାକୁ ଚେଷ୍ଟା କର ନାହିଁ। ପ୍ରତ୍ୟେକ ବ୍ୟକ୍ତିଙ୍କ ନିଜସ୍ୱ କ୍ଷମତା ଅଛି।" ଏହା ଶୁଣି ଆୟେଶାର ଆଖିରୁ ଲୁହ ବହିବାକୁ ଲାଗିଲା। ତାର ଗର୍ବ ଭାଙ୍ଗିଗଲା। ଠିକ୍ ସେତିକି ବେଳେ ଶିବମ କହିଲା, "ହଁ ଆୟେଶା, ତୁମେ ଦେଖିଲେ ତ ମୋ ମା ପ୍ରକୃତରେ କେତେ ମୂଲ୍ୟବାନ। ଆଜିଠାରୁ ତାଙ୍କୁ କେବଳ ତୁମର ମା ନୁହେଁ, ବରଂ ତୁମର ଗୁରୁ ବୋଲି ଭାବିବ।" ଆୟେଶା ଥରଥର କଣ୍ଠରେ କହିଲା, "ହଁ ଶିବମ, ମୁଁ ମୋର ଡିଗ୍ରୀ ଏବଂ ଚାକିରି ପାଇଁ ଏତେ ଗର୍ବିତ ହେଇଗଲି ଯେ ମୁଁ ମାନବିକତା ଭୁଲିଗଲି।" ତାପରେ ପ୍ରମିଳା ଦେବୀଙ୍କୁ ଚାହିଁ ସେ କହିଲେ, "ମା, ଦୟାକରି ମୋତେ କ୍ଷମା କର। ମୁଁ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଆଘାତ ଦେଇଥିଲି। ମୁଁ ଆପଣଙ୍କୁ ଅଶିକ୍ଷିତ ବୋଲି କହିଥିଲି। ମୁଁ ସମସ୍ତଙ୍କ ଆଗରେ ଆପଣଙ୍କ ପ୍ରତିଷ୍ଠାକୁ ନଷ୍ଟ କରିଥିଲି। ତଥାପି ଆପଣ ଚୁପ୍ ହେଇ ସହ୍ୟ କରିଥିଲେ। କିନ୍ତୁ ଆଜି ମୁଁ ବୁଝିପାରୁଛି ଯେ ପ୍ରକୃତ ଶିକ୍ଷା ଡିଗ୍ରୀ ମାଧ୍ୟମରେ ନୁହେଁ, ବରଂ ମୂଲ୍ୟବୋଧ ଦ୍ୱାରା ହୋଇଥାଏ। ମା, ଦୟାକରି ମୋତେ କ୍ଷମା କରନ୍ତୁ, ଯଦି ମୋତେ ଆପଣଙ୍କ ଝିଅ ବୋଲି ଭାବୁଛନ୍ତି।" ପ୍ରମିଳା ଦେବୀଙ୍କ ଆଖି ଲୁହରେ ଭରିଗଲା। ସେ କହିଲେ, "ମା, ପ୍ରଥମ ଦିନରୁ ମୁଁ ଚାହୁଁଥିଲି ତୁମେ ମୋତେ ତୁମର ମା ବୋଲି ମାନ, କିନ୍ତୁ ତୁମର ଗର୍ବ ତୁମକୁ ପଛରେ ପକାଇଲା। କିନ୍ତୁ ଏବେ ତୁମର ହୃଦୟ ବଦଳି ଯାଇଛି। ଏବେ ଜାଣ ଯେ ମୋର ବଳିଦାନ ସଫଳ ହୋଇଛି।" ସେହିଦିନ ପରେ ଆୟେଶା ପ୍ରତିଦିନ କାମ ପରେ ତାଙ୍କ ଶାଶୁଙ୍କୁ ତାଙ୍କ କାମରେ ସାହାଯ୍ୟ କରୁଥିଲେ। ସେ ରୀତିକୁ ତା ପାଠପଢ଼ାରେ ସାହାଯ୍ୟ କରୁଥିଲେ ଏବଂ ଶିବଙ୍କ ସହିତ ମିଶି ସେ ଘରକୁ ଆନନ୍ଦରେ ସମ୍ଭାଳୁଥିଲେ। ସେଥିପାଇଁ ସାଙ୍ଗମାନେ, କେବଳ ଚାକିରି ଏବଂ ଟଙ୍କା ଜଣେ ବ୍ୟକ୍ତିକୁ ମହାନ କରିନଥାଏ। ମାନବିକତା ଏବଂ ବଡ଼ମାନଙ୍କ ପ୍ରତି ସମ୍ମାନ ପ୍ରକୃତ ଧନ। କାରଣ ଗର୍ବ ଯେତେ ଉଚ୍ଚ ହେଉନା କାହିଁକି, ଏହା ସର୍ବଦା ସତ୍ୟ ଏବଂ ମୂଲ୍ୟବୋଧ ଆଗରେ ମୁଣ୍ଡ ନୁଆଁଏ। ଯଦି ଆପଣଙ୍କୁ ଏହି କାହାଣୀଟି ପସନ୍ଦ ଆସିଛି, ଦୟାକରି ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଆହୁରି ହୃଦୟସ୍ପର୍ଶୀ କାହାଣୀ ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ।